ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନକୁ ପୁରୀ ଆଣିବା ଓ ତାଙ୍କର ଏକ ନୂଆ ସ୍ମୃତିପୀଠ ସ୍ଥାପନ କରିବାକୁ ଦାବି କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗୁରୁବାର ବିଜୁବାବୁଙ୍କ ଅସ୍ଥି ଥିବା ଅର୍ବାନ ହାଟରେ ଦାବି କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ବିଜୁବାବୁ କୌଣସି ଦଳର ନୁହନ୍ତି, ସେ ସମଗ୍ର ଦେଶର ସମ୍ପତ୍ତି। ତାଙ୍କର ପ୍ରିୟ ଡାକୋଟା ବିମାନ ଓଡ଼ିଶା ଫେରିଛି, ଯାହା ଖୁସିର କଥା। ମାତ୍ର ବିଜୁବାବୁଙ୍କ ଡାକୋଟା ବିମାନକୁ ପୁରୀ ଅଣାଯାଇ ପୁରୀରେ ସଂଗ୍ରହାଳୟ କରାଯାଇ ତାକୁ ରଖାଯାଉ। କାରଣ ପୁରୀ ଏକ ଧାର୍ମିକ ତଥା ପର୍ଯ୍ୟଟନ ସ୍ଥଳୀ। ପୁରୀକୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ତେଣୁ ଡାକୋଟାକୁ ପୁରୀରେ ରଖାଗଲେ ବିମାନଟିକୁ ଧନୀ, ଗରିବ, ଦେଶୀ ଓ ବିଦେଶୀ ଲୋକ ଦେଖିପାରିବେ। ମାତ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିମାନଟିକୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ରଖିବେ, ସେଠାରେ କେବଳ ବିମାନ ଯାତ୍ରୀମାନେ ଦେଖିପାରିବେ, ଅନ୍ୟ ଯାତ୍ରୀମାନେ ଦେଖିପାରିବେ ନାହିଁ। ଖବର ନମ୍ବର 2। ଆସନ୍ତା 27 ତାରିଖରେ ଶ୍ରୀକ୍ଷେତ୍ର ମହୋତ୍ସବ ଆରମ୍ଭ ହେବ। ଏହି ଉତ୍ସବ ପୁରୀର ଗର୍ବ ଓ ଗୌରବର ପ୍ରତୀକ। ତେଣୁ ଏହାକୁ ଆକର୍ଷଣୀୟ ଭାବେ ପାଳନ କରିବାକୁ ନେଇ ମୋଚିସାହି ନୂଆତୋଟା ଜାଗା ଘରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ମହୋତ୍ସବ ପାଇଁ ଶ୍ରୀକ୍ଷେତ୍ର ଅନେକ ମାନ୍ୟତା ରଖିଥିବାରୁ ଓ ଜାଗା ଆଖଡ଼ାର ଦକ୍ଷତା ଓ ପ୍ରଦର୍ଶନ ସାମିଲ ହେଉଥିବାରୁ ଏହାକୁ ଅଧିକ ଲୋକପ୍ରିୟ କରିବାକୁ ମତ ଦେଇଥିଲେ। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରି ଏହି ମହୋତ୍ସବ ପାଳନ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି କହିଛନ୍ତି। ତେବେ ଏଥିପାଇଁ ସରକାରଙ୍କୁ ମଧ୍ୟ ସହଯୋଗ ପାଇଁ ଅନୁରୋଧ କରାଯାଇଛି। କଟକ ବାଲିଯାତ୍ରା ଓ ବରଗଡ଼ ଧନୁଯାତ୍ରା ପରି ଏହାକୁ ସରକାରଙ୍କ ବାର୍ଷିକ କ୍ୟାଲେଣ୍ଡରରେ ସାମିଲ ପାଇଁ ସଦସ୍ୟଙ୍କ ଦାବି ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ନିଷ୍ପତ୍ତି ଅନୁସାରେ ଶରଧାବାଲିରେ ହେଉଥିବା ଏହି ମହୋତ୍ସବ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ହେବ। ଖବର ନମ୍ବର 3। ଆମେରିକା ୟୁକ୍ରେନକୁ 2.5 ବିଲିୟନ ଡଲାରର ସାମରିକ ସହାୟତା ଘୋଷଣା କରିଛି। ରୁଷିଆ ବିରୁଦ୍ଧରେ ଯୁଦ୍ଧର ଏକ ନୂତନ ପର୍ଯ୍ୟାୟ ପାଇଁ ୟୁକ୍ରେନ ପ୍ରସ୍ତୁତ ହେଉଛି। ନୂତନ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ପାଇଁ ଆମେରିକା ଏହି ସହାୟତା ଦେଇଛି। ଖବର ନମ୍ବର 4। ଆମାଜନ ଚାକିରି ପାଇଁ ଘର ବାଡ଼ି ବିକିଦେଲେ। ଜଏନ୍ କରିବାର 4 ଦିନ ଆଗରୁ ମିଳିଲା ଛଟେଇ ନୋଟିସ୍। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଆମାଜନ ଚାକିରିରେ ଯୋଗଦେବା ପୂର୍ବରୁ ହିଁ ଚାକିରି ହରାଇଲେ। ତେବେ ଆମାଜନ ଚାକିରି ପାଇଁ ସବୁକିଛି ଯୋଗାଡ଼ କରିବାକୁ ପ୍ରଚୁର ଅର୍ଥ ବି ଆବଶ୍ୟକ ପଡ଼ିଲା। ଟମ୍ ଆମାଜନ ଚାକିରି ନିଶାରେ ତାଙ୍କ ଘରବାଡ଼ି ସବୁ ବିକିଦେଲେ। ଏପରିକି କାର୍ ମଧ୍ୟ ବିକିଦେଲେ। ଶେଷରେ ସେଇ ବହୁ ପ୍ରତୀକ୍ଷିତ ଦିନଟି ପାଖେଇ ଆସିଲା। ଚାକିରିରେ ଯୋଗ ଦେବାକୁ ତାଙ୍କ ପାଖକୁ ଚିଠି ଆସିଲା। ଗତ 16 ତାରିଖରେ ତାଙ୍କର ଜଏନ୍ କରିବାର ଥିଲା। ଟମ୍ ଆଉ କାଳ ବିଳମ୍ବ ନ କରି ପୂରା ପରିବାର ସହ ୟୁରୋପ ଯିବାକୁ ସଜବାଜ ଆରମ୍ଭ କରିଦେଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସେ ଚାକିରିରେ ଯୋଗ ଦେବାର 4 ଦିନ ପୂର୍ବରୁ ତାଙ୍କ ପାଖକୁ ଆସିଲା ଛଟେଇ ନୋଟିସ୍। ନୋଟିସ୍ ଦେଖି ତାଙ୍କ ପାଦ ତଳୁ ଯେମିତି ମାଟି ଖସି ପଡ଼ିଲା। ପୂରା ପରିବାର ବି ଦୁଃଖରେ ଭାଙ୍ଗି ପଡ଼ିଲେ। କାରଣ ୟୁରୋପ ଯାଇ ଚାକିରି କରିବା ନିଶାରେ ସେ ସବୁକିଛି ବିକ୍ରି କରିଦେଇଥିଲେ। ଖବର ନମ୍ବର 5। ପାଟିରେ ନଡ଼ା, ହାତ ଦୁଇଟି ବନ୍ଧା, ଗୋରୁ ଭଳି ଅଭିନୟ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଗୁହାରି। ନୟାଗଡ଼ ଜିଲ୍ଲାର ଚାଷୀ ଧାନମଣ୍ଡିରେ ଚାଲିଥିବା କଟନୀ ଛଟନୀ ଅଣନିଶ୍ୱାସୀ ହୋଇ ସିଧା କଲେକ୍ଟରଙ୍କ ଅଫିସ ଆଗରେ ଶୋଇ ରହି ଏଭଳି ପ୍ରତିବାଦ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ଡାକରାରେ ଅଭିନବ ଢଙ୍ଗରେ ଶୋଭାଯାତ୍ରା ସ୍ଲୋଗାନ ଦେଇ ଆସି ଜଣାଇଛନ୍ତି ସମସ୍ୟା। ସେମାନଙ୍କ ଅଭିଯୋଗ, ମଣ୍ଡିରେ କ୍ୱିଣ୍ଟାଲ ପିଛା 8ରୁ 10 କିଲୋ ଧାନ କଟାଯାଉଛି, ଯାହାକି ଘୋର ଅନ୍ୟାୟ। ଖବର ନମ୍ବର 6। ଭାଗ୍ୟ ବଦଳାଇ ଦେଲା ଲଟେରୀ। 88 ବର୍ଷ ବୟସରେ 5 କୋଟି ଲଟେରୀ ଜିତିଲେ 88 ବର୍ଷ ବୟସର ଜଣେ ବୃଦ୍ଧ। ତାଙ୍କ ନାଁ ମହନ୍ତ ଦ୍ୱାରକା ଦାସ। ପଞ୍ଜାବ ଡେରାବାସୀରେ ତାଙ୍କ ଘର। ଗତ 40 ବର୍ଷ ହେଲା ସେ ଲଟେରୀ କିଣିବା ସଉକ ରଖି ଆସିଛନ୍ତି। ଶେଷରେ ତାଙ୍କ ଭାଗ୍ୟ ବଦଳି ଯାଇଛି। ଖବର ନମ୍ବର 7। ସାମ୍ସ ଆଡମିସନରେ ଜାଲିଆତି ଅଭିଯୋଗ। ପିଜି ସିଟ୍ରେ ଇ-ଆଡମିସନ ବଦଳରେ ଅଫଲାଇନ୍ ମୋଡରେ ହୋଇଛି ନାମଲେଖା। ରାଜ୍ୟରେ 4ଟି କଲେଜ ଓ 2ଟି ବିଶ୍ୱବିଦ୍ୟାଳୟରେ କରାଯାଇଛି ଏଭଳି ଚଞ୍ଚକତା। ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। 6 ଶିକ୍ଷାନୁଷ୍ଠାନକୁ ଶୋ କଜ୍ ନୋଟିସ୍ ଜାରି କରିଛି। ଶିକ୍ଷା ବିଭାଗର ଚିଠିରେ ଦର୍ଶାଯାଇଛି, 6 ଶିକ୍ଷାନୁଷ୍ଠାନରେ ଇ-ଆଡମିସନ ନିୟମକୁ ଉଲ୍ଲଂଘନ କରି ପିଜିରେ ପିଲାଙ୍କ ଆଡମିସନ କରାଯାଇଛି। ଏହି 6 ଉଚ୍ଚ ଶିକ୍ଷାନୁଷ୍ଠାନ ଭିତରେ ରହିଛି ବ୍ରହ୍ମପୁରର ଖଲିକୋଟ ୟୁନିଭର୍ସିଟି ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ଖବର ନମ୍ବର 8। ଗୋରୁ ବୋଝେଇ ଗାଡ଼ି ଜବତ, 2 ଗିରଫ। ଖୁଣ୍ଟୁଣି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆଙ୍କ ବଡ଼ ସଫଳତା। ବିଳମ୍ବିତ ରାତିରେ 2 କଣ୍ଟେନର ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ଦୁଇଟି ଗାଡ଼ିରୁ 150 ଗୋରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତିରିତିଆରୁ ହାଉଡ଼ା ହେଉଥିଲା ବେଆଇନ ଗୋରୁ ଚାଲାଣ। ଗୋଟିଏ ଗାଡ଼ିରୁ 2 ଜଣ ଗିରଫ ହୋଇଥିବା ବେଳେ ଆଉ ଗୋଟିଏ ଗାଡ଼ିରୁ ଚାଳକ, ହେଲପର ଫେରାର ଥିବା ଜଣାପଡ଼ିଛି। ଖବର ନମ୍ବର 9। ଶ୍ରୀମନ୍ଦିର ଉପରେ ୟୁଟ୍ୟୁବର ଡ୍ରୋନ୍ ଉଡ଼ାଇବା ଘଟଣା। ଆଜି କୋର୍ଟ ଚାଲାଣ ହେବେ ଅଭିଯୁକ୍ତ ଅନିମେଷ। ପୁରୀ ସିଟି ଡିଏସ୍ପି କେ କେ ହରିପ୍ରସାଦଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଥିଲେ।
2022 ଡିସେମ୍ବର 3ରେ ଘଟଣା ସାମ୍ନାକୁ ଆସିବା ପରେ ସିଂହଦ୍ୱାର ଥାନା ପୋଲିସ କେସ୍ ନମ୍ବର 150ରେ ଅଭିଯୁକ୍ତ ବିରୁଦ୍ଧରେ ମୋକଦ୍ଦମା ରୁଜୁ ହୋଇଥିଲା। ଅଭିଯୁକ୍ତଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ହୋଇଥିବା ବେଳେ ଅନିମେଷ ହାଜର ହୋଇନଥିଲେ। ପୋଲିସ ପଶ୍ଚିମବଙ୍ଗକୁ ଯାଇ ଅନିମେଷଙ୍କୁ ଗିରଫ କରିଥିଲା। ଖବର ନମ୍ବର 10। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ସରକାରୀ ବିଭାଗ ଏବଂ ସଂଗଠନଗୁଡ଼ିକରେ ପ୍ରାୟ 71,000 ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ନିଯୁକ୍ତି ପତ୍ର ରୋଜଗାର ମେଳା ଅଧୀନରେ 10 ଲକ୍ଷ କର୍ମଚାରୀଙ୍କୁ ବଣ୍ଟାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୁବତୀ ଯୁବକମାନଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି। ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ନିଯୁକ୍ତି ସୃଷ୍ଟିରେ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ପୂରଣ କରିବା ଦିଗରେ ଏହି ରୋଜଗାର ମେଳା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରୋଜଗାର ମେଳା ନିଯୁକ୍ତି ଉତ୍ପାଦନର ଏକ ଅନୁକ୍ରମଣିକା ଭାବରେ କାର୍ଯ୍ୟ କରିବ, ଯୁବକମାନଙ୍କୁ ସେମାନଙ୍କର ସଶକ୍ତିକରଣ ଏବଂ ଜାତୀୟ ବିକାଶରେ ଅଂଶଗ୍ରହଣ ପାଇଁ ଅର୍ଥପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ।